ସରଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆନନ୍ଦପୁର ଉପଖଣ୍ଡ ସରଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 90 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୀର୍ଘ ଦିନ ହେଲା ଜଣେ ମାତ୍ର ଶିକ୍ଷକରେ ବିଦ୍ୟାଳୟଟି ଚାଲୁଥିବାରୁ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା, ମଧ୍ୟାହ୍ନ ଭୋଜନ ଆଦି କାର୍ଯ୍ୟ ସମ୍ଭବ ହୋଇପାରୁନି, ଯାହାଦ୍ୱାରା ପିଲାମାନେ ସ୍କୁଲ ଆସି ଶିକ୍ଷା ଲାଭରୁ ବଞ୍ଚିତ ହୋଇ ବସି ବସି ଘରକୁ ଫେରୁଛନ୍ତି। ଏହାକୁ ନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛୁ ବୋଲି ବ୍ଲକ ସହ ଶିକ୍ଷା ଅଧିକାରୀ କହିଛନ୍ତି।
ମୋ ନାଁ ରୁଦ୍ରନାରାୟଣ ସାହା। ମୁଁ ସରଳା ଗ୍ରାମର ଗ୍ରାମବାସୀ। ଆମ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍। ତେଣୁକରି ଆମର ଜଣିଏ ଶିକ୍ଷକତାକୁ ଆମେ ଦେଖୁଛୁ, ଜଣିଏ ଶିକ୍ଷକ ହେଉଛି ଚଲାଉଛନ୍ତି, ଯିଏକି ଛୁଆ ସବୁବେଳେ ବାହାରେ ବୁଲୁଛନ୍ତି। ଏଇ କଥା ଆମେ ବିଓଙ୍କୁ, ଡିଓଙ୍କୁ ଅବଗତ କରିଲେ ମଧ୍ୟ ବାର ବାର ସେ ଆମକୁ କୌଣସି କଥା ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହିଁ। ପୂର୍ବ ଅବସ୍ଥାରୁ ଯାହା ଥିଲା ଏବେ ବି ସେଇଆ। ତେଣୁକରି ଆମେ ସରକାରଙ୍କୁ ଆଉ ବିଓଙ୍କୁ ଅନୁରୋଧ କରୁଛୁ ଯେ କି ଆମକୁ ତୁରନ୍ତ ଶିକ୍ଷକଟେ ଦିଅନ୍ତୁ, ଛୁଆଙ୍କର ପାଠପଢ଼ା ମାନେ ଅସୁବିଧା ନ ହେଉ, ଛୁଆ ଭବିଷ୍ୟତ ଗଢ଼ନ୍ତୁ। ଆଉ ଯଦି ସେମାନେ ନ ଶୁଣନ୍ତି, ଆଗାମୀ ଦିନ ପର୍ଯ୍ୟନ୍ତ ଆମର ଯେତେବେଳେ ପର୍ଯ୍ୟନ୍ତ ଆମ ଟିଚର ସମାଧାନ ନ ହୋଇଛି, ଶିକ୍ଷକ ସମାଧାନ ନ ହୋଇଛି, ଆମେ ହେଉଛି ଅନଶନ ପିଲାମାନଙ୍କୁ ଧରିକି ବସିବୁ ଏବଂ ଚାବି ପକାଇବୁ।
ପଦ୍ମନାଭ ଜେନା। ମୁଁ ସରଳା ପଞ୍ଚାୟତ ନା ଡଅଁର ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋରି ୱାର୍ଡ଼ରେ ଏଇ ସ୍କୁଲ ଯାଉଛି। ବାରମ୍ବାର ଆମର ଏଠି ଶିକ୍ଷକ ଅଭାବରୁ ବହୁତ ଦିନ ହେଲା ଆମେ ବିଓଙ୍କ କତିକି ଯାଉଛୁ, ବିଓଙ୍କୁ ଯାଇକି ଜଣାଉଛୁ, ଡିଓଙ୍କୁ ବି ଜଣେଇଛୁ। ଡିଓଙ୍କୁ ଆଉ ବିଓଙ୍କୁ ଜଣେଇଲା ପରେ କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ। ଆଜି ତ ମୁଁ ଶିକ୍ଷକ, କାଲିକି ତ ମୁଁ ଶିକ୍ଷକ, ଏମିତି କରି 4 ମାସ ହେଲା ଚାଲୁଛନ୍ତି। ଆମ ଛୁଆଙ୍କ ପାଠପଢ଼ା ପୁରା ଠପ୍, ଛୁଆ ପାଠ ପଢ଼ି ପାରୁନାହାନ୍ତି। ତେଣୁ ସେଇ ସମ୍ମୁଖୀନ ଛୁଆ ନ ହୁଅନ୍ତୁ ବୋଲି ଆଜି ଆମେ ଗ୍ରାମବାସୀ ଚିନ୍ତା କଲୁ, ବସିଲୁ ଏକତ୍ରିତ ହେଇ ଆମେ ଗୋଟେ ଚାବି ପକାଇବୁ ଆଉ ଛୁଆଙ୍କୁ ଅନଶନ ବସିବୁ। ଯେପର୍ଯ୍ୟନ୍ତ ବିଓ ଏଠିକି ନ ଆସିଛନ୍ତି, ତାଙ୍କର ଶିକ୍ଷକ ନ ଦେଇଛନ୍ତି, ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଠି ଚାବି ପଡ଼ିକି ରହିବ।
ମୋ ନାଁ ହେଲା ହରପ୍ରିୟା ଜେନା। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ଏଠି ଆମ ସାର୍ ନଥିବାରୁ ଆମେ ଆସିକି ଏଇଠି ବାହାରେ ବସିଛୁ। ଆମ ଘର ଲୋକ କହିଥିଲେ ଆଉ ପାଠ ପଢ଼ା ଯାଉନି ସ୍କୁଲରେ, ଆମେ ହେଉଛି ଖେଳି ବୁଲିକି ଯାଉଛୁ ସବୁବେଳେ ସ୍କୁଲରେ, ଆମକୁ ଜଣେ ସାର୍ ଦରକାର।
ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।